ଆଇପିଏଲ୍ ଛାଡିବା ଜେସନ ରୟଙ୍କୁ ପଡିଲା ମହଙ୍ଗା। ମ୍ୟାଚରୁ ବାଦ୍ ପଡିବା ସହ ଦେବାକୁ ହେବ ଜରିମାନା। ଆଇପିଏଲ୍ 2022 ପାଇଁ ଜେସନ ରୟଙ୍କୁ କିଣିଥିଲା ଗୁଜରାଟ ଟାଇଟନ୍ସ। ଆଇପିଏଲରୁ ନିଜ ନାମ ଫେରାଇ ନେବାରୁ ଜେସନଙ୍କ ଉପରେ ମହଙ୍ଗା ହୋଇଛି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଇସିବି ଦୁଇଟି ମ୍ୟାଚରୁ ବିତାଡ଼ିତ କରିବା ସହିତ €2500 ଜରିମାନା ଦେବା ପାଇଁ ମଧ୍ୟ କହିଛି। ଇଂଲଣ୍ଡ କ୍ରିକେଟ ବୋର୍ଡ ମଙ୍ଗଳବାର ଦିନ ଜାରି କରିଥିବା ଏକ ବୟାନରେ କହିଛି, ଜେସନଙ୍କ ଉପରେ ବ୍ୟାନ୍ ଏବଂ ଜରିମାନା ତାଙ୍କ ବ୍ୟବହାର ପାଇଁ ଲାଗିଛି। ଯଦି ଜେସନ ରୟଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ତାଙ୍କୁ 12 ମାସ ପର୍ଯ୍ୟନ୍ତ ବ୍ୟାନ୍ କରାଯାଇପାରେ। ଇସିବି ବୟାନରେ କହିଛି, କ୍ରିକେଟ ଅନୁଶାସନ ସମିତି ଅନୁଶାସନ ପ୍ୟାନେଲ ଜେସନ ରୟଙ୍କ ବିରୁଦ୍ଧରେ ନିଷ୍ପତ୍ତି ଶୁଣାଇଛି। ଜେସନ ନିଜ ଉପରେ ଲାଗିଥିବା ଅଭିଯୋଗକୁ ମାନି ନେଇଛନ୍ତି। ଯେଉଁ ବ୍ୟବହାର ସେ କରିଥିଲେ, ତାହା କରିବା ଉଚିତ ନଥିଲା। ଏହାଦ୍ୱାରା କ୍ରିକେଟ, ଇସିବି ଏବଂ ତାଙ୍କର ବଦନାମ ହେଉଛି। ଜେସନ ଇସିବିର ନିର୍ଦ୍ଦେଶ 3.3କୁ ଉଲ୍ଲଂଘନ କରିଛନ୍ତି। ଜେସନଙ୍କ ଉପରେ ଲାଗିଥିବା ଫାଇନକୁ 31 ମାର୍ଚ୍ଚ ସୁଦ୍ଧା ଭରିବାକୁ ପଡ଼ିବ।